ଜୟ ଜଗନ୍ନାଥ ସାଙ୍ଗମାନେ, ଅଲ୍ ଇନ୍ ୱାନ୍ ରାଧାରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ରାଧା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ମୁଁ ଆଜି ଆପଣଙ୍କ ସହିତ ବହୁତ ସୁନ୍ଦର ରେସିପିଟି ସେୟାର କରିବି। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବେ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବି ରେସିପି। ଭାକୁଡ଼ ମାଛ ଅଛି। ଭାକୁଡ଼ ମାଛ ଏଠି 7 ପିସ୍ ଅଛି। ତାର ରେସିପି ବନେଇବି, ଭାକୁଡ଼ ମାଛ ଝାଲ ବନେଇବି। ମାଛ ବହୁତ ଫ୍ରେଶ୍ ଅଛି। ଚାଲନ୍ତୁ, ତା ପାଇଁ କ'ଣ କ'ଣ ସବୁ ମସଲା ନେଇଛି ଦେଖିବା। 2 ଚାମଚ ସୋରିଷ ଅଛି, ମୁଁ ତାକୁ ପେଷ୍ଟ ବନେଇ ନେଇଛି। କାଜୁ ଏଠି ଅଛି, କାଜୁ 8-10ଟି ନେଇଛି, କାଜୁ ପେଷ୍ଟ ବନେଇ ନେଇଛି କାଜୁ। ଏ ମାଛ ଝାଲ ବନେଇବା ପାଇଁ ମୁଁ ଏଠି ସୋରିଷ ତେଲ 25 ଗ୍ରାମ ନେଇଛି। ଗୋଟା କାଜୁ 8-10ଟି ମୁଁ ଏଠି ରଖିଛି। ଗୋଟିଏ ଲେମ୍ବୁ, ଆମ୍ବୁଲ 2 ପିସ୍, କଞ୍ଚା ଲଙ୍କା ମୁଁ ଏଠି 7ଟି ନେଇଛି, 2ଟି ପିଆଜ, ଅଦା ରସୁଣ ପେଷ୍ଟ, ଟମାଟୋ ପେଷ୍ଟ, ହଳଦୀ ଗୁଣ୍ଡ, ଲୁଣ, କାଶ୍ମୀର ଚିଲି ପାଉଡ଼ର, ଗୋଟିଏ ଚାମଚ ଖଟା ଚିନି, ଧଣିଆ ପାଉଡ଼ର। ଏବେ ଗ୍ୟାସରେ ମୁଁ କଢ଼େଇ ବସେଇ ନେଇଛି, ଗ୍ୟାସ୍ ଅନ୍ କରୁଛି। କଢ଼େଇ ଗରମ ହେବା ଭିତରେ ମୁଁ ମାଛରେ ହଳଦୀ ଲୁଣ ଗୋଳେଇ ନେବି। ମାଛରେ ଲୁଣ ନେଉଛି ସ୍ୱାଦ ଅନୁସାରେ 2 ଚାମଚ ଲୁଣ, ହଳଦୀ ଗୁଣ୍ଡ 2 ଚାମଚ, ମୁଁ ଫାଳେ ଲେମ୍ବୁ ନେଉଛି। ମାଛକୁ ମୁଁ ଭଲ ଭାବେ ଗୋଳେଇ ନେବି। କଢ଼େଇ ଭଲ ଭାବେ ଗରମ ହେଇଯାଇଛି। ମୁଁ ଏବେ ଏଠି ସୋରିଷ ତେଲ ନେଉଛି, ହାଫ୍ ସୋରିଷ ତେଲ ନେଉଛି। ତେଲ ଗରମ ହେଇଯାଇଛି। ମୁଁ ଏଠି 7ଟି କଞ୍ଚା ଲଙ୍କା ପକାଉଛି। କଟା ହେଇଥିବା ପିଆଜ 2ଟି। ପିଆଜ ଜଲ୍ଦି ହେବା ପାଇଁ ମୁଁ ଏଠି ହାଫ୍ ଚାମଚ ଲୁଣ ନେଉଛି। ତେଲ ଉପରେ ପିଆଜ ଟିକେ କଷିବା। ଗ୍ୟାସ୍ ଲୋ ଫ୍ଲେମ୍ରେ ରଖୁଛି। ମୁଁ ଏଠି ମସଲା ହେବା ଭିତରେ ମୁଁ ଏବେ ତାୱାରେ ମାଛ ମୁଣ୍ଡଟି ଭାଜି ନେବି। ଏବେ ପେନ୍ ବସେଇ ଦେଇଛି, ମାଛ ମୁଣ୍ଡ ଭାଜି ନେବି। ଆଉ ହାଫ୍ ତେଲ ମୁଁ ଏଠି ଆଡ଼୍ କରୁଛି। ଏବେ ଗରମ ହେଇଛି ତେଲ, ମାଛ ମୁଣ୍ଡ ପକାଇ ନେଉଛି। ମାଛ ମୁଣ୍ଡଟି ହେଉଛି ତାୱାରେ। ମୁଁ ଏଠି ଏବେ ମସଲା ହାଫ୍ ହେଇଯାଇଛି ପିଆଜ, ଏବେ ଅଦା ରସୁଣ ପେଷ୍ଟ ଆଡ଼୍ କରୁଛି 2 ଚାମଚ। ମସଲାଟି ଆମେ ଭଲ ଭାବେ କଷି ନେବା। ମସଲାରୁ ତେଲ ଅଲଗା ହେଇଯାଉଛି। ଏବେ ମସଲାଟି ହେଇଯାଇଛି। ମୁଁ ଏବେ ଗୋଟିଏ ଟମାଟୋ ପେଷ୍ଟ କରି ରଖିଛି, ଆଡ଼୍ କରୁଛି ତାକୁ। ଗୋଟିଏ ମିନିଟ୍ ମସଲା ସହ କଷି ନେବି। ସୋରିଷ ପେଷ୍ଟ 2 ଚାମଚ। ମସଲା କଷି ନେବା। ମସଲା କଷିଲା ବେଳେ ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ରଖିବା। ଏବେ ମାଛ ମୁଣ୍ଡ ହେଇ ଆସିଲାଣି ଗୋଟେ ସାଇଡ଼୍। ଆଉ ଗୋଟେ ସାଇଡ଼୍ ହେବ, ଭଲ ଭାବେ ଭାଜି ନେବା। ଏବେ କାଜୁ ବଟା ଆଡ଼୍ କରିବି। 2 ଚାମଚ ଅଛି କାଜୁ ପେଷ୍ଟ। ମସଲା ଉପରେ କଷି ନେବା। 8-10ଟି କାଜୁ ଆଡ଼୍ କରୁଛି। ହଳଦୀ ଗୁଣ୍ଡ 1 ଚାମଚ, ସ୍ୱାଦ ଅନୁସାରେ ଲୁଣ 1 ଚାମଚ, ମାଛରେ ଦେଇଥିଲେ 2 ଚାମଚ ଗୋଳାଇବା ବେଳେ। କାଶ୍ମୀର ଚିଲି ପାଉଡ଼ର 1 ବଡ଼ ଚାମଚ, ପାଉଡ଼ର 1 ଚାମଚ। ଏବେ ମସଲା ରେଡ଼ି ହେଇଯାଇଛି। ଏବେ ମାଛ ପକାଇବି। ମସଲା ଉପରେ ମାଛକୁ ଭଲ ଭାବେ ଭାଜି ନେବି। ଲୋ ଫ୍ଲେମ୍ରେ ମସଲା ଉପରେ ମାଛକୁ ଫ୍ରାଏ କରିନେବା। ମସଲା ଉପରେ ଭଲ ଭାବେ ମାଛକୁ ଭାଜି ନେଇଛି 2ରୁ 4 ମିନିଟ୍। ମୁଁ ଏବେ ଏଠି ପାଣି ଆଡ଼୍ କରିବି। ଏଠି 2 କପ୍ ପାଣି ଆଡ଼୍ କରୁଛି। ଗୋଟେ ଆମ୍ବୁଲ ଆଡ଼୍ କରୁଛି। ତାକୁ 2 ମିନିଟ୍ ପାଇଁ ଢାଙ୍କୁଣୀ ଢାଙ୍କି ନେଉଛି। 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବି ତାକୁ। ମାଛ ମୁଣ୍ଡ ଆଡ଼୍ କରୁଛି। 1 ଚାମଚ ଖଟା ଚିନି। ତାକୁ 2 ମିନିଟ୍ ପାଇଁ ଢାଙ୍କୁଣୀ ଢାଙ୍କି ନେଉଛି। ଦେଖନ୍ତୁ, ବହୁତ ସୁନ୍ଦର ସେ ଜୋରସେ ଫୁଟୁଛି। କଞ୍ଚା ମାଛ ଅଛି, ଅଧିକ ସମୟ ଟିକେ ସିଝିବା ପାଇଁ ଲାଗିବ, ସେଥିପାଇଁ ମୁଁ ୟାକୁ ଢାଙ୍କୁଣୀ ଢାଙ୍କି ନେଇଛି। ଢାଙ୍କୁଣୀ ମୁଁ ଦେଇଦେଉଛି ଆଉ 2 ମିନିଟ୍ ପାଇଁ। ବହୁତ ଭଲସେ ସିଝିଯିବ ମାଛ। ଏବେ ଢାଙ୍କୁଣୀ ଖୋଲୁଛି, ଦେଖିନେବା। ମାଛଟି ସିଝି ଆସିଲାନି, ବହୁତ ସୁନ୍ଦର ସେ ସିଝି ଯାଇଛି। ଆପଣ ଯେ ଅନୁସାରେ ଖଟା ଖାଉଥିବେ, ଆପଣ ସେ ଅନୁସାରେ ଖଟା ଚିନି ବ୍ୟବହାର କରିବେ। ଆମ୍ବୁଲ ବି ନେଇପାରିବେ। ମୁଁ ଗୋଟିଏ ଆମ୍ବୁଲ ନେଇଛି, ଗୋଟିଏ ଛୋଟ ଚାମଚରେ ଖଟା ଚିନି ନେଇଛି। ତାକୁ 2 ମିନିଟ୍ ଛାଡ଼ି ଦେଉଛି। 2 ମିନିଟ୍ ପରେ ୟାକୁ ମୁଁ କାଢ଼ି ନେବି ଗୋଟେ ପାତ୍ରକୁ। ଏବେ ଦେଖିନେବା, 2 ମିନିଟ୍ ହେଇଯାଇଛି। ଏବେ ପ୍ରସ୍ତୁତ ହେଇଯାଇଛି ମାଛ ଝାଲ। ମୁଁ ଏବେ ଗ୍ୟାସ୍ ବନ୍ଦ କରିନେଉଛି। ଏଇଠି 1 ଚାମଚ ସୋରିଷ ତେଲ ଏଡ଼୍ କରୁଛି। ଏବେ ମୁଁ ୟାକୁ ଗୋଟେ ପାତ୍ରକୁ ନେଇ ନେବି। ଏବେ ଭାକୁର ମାଛ ଝାଲ ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ କେତେ ସୁନ୍ଦର ହି କଲର୍ ଆସିଛି, ବହୁତ ହି ଟେଷ୍ଟି। ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ। ମୋର ଯଦି ଏଇ ରେସିପି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍।